ଜୟସର୍ବନାମ, ଜୟସର୍ବନାମ, ଜୟ ଜୟସର୍ବନାମ, ଜୟ ଜୟସର୍ବନାମ। ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ସର୍ବ, ହେ ବିଶ୍ୱ ନିୟନ୍ତା। ତୁମ ଶ୍ରୀ ଚରଣ ଥାଉ ମୋର ଉଦରେ, ଭାସିବାକୁ ବଳ ଦିଅ ମୋ ଅନ୍ତରେ। ସର୍ବନାମ ବିଶ୍ୱେ ବିଶ୍ୱବାସୀ ଗଣ ଲଭନ୍ତୁ ପ୍ରେମର ଶାନ୍ତି ନିକେତନ। ସର୍ବନାମ ବିଶ୍ୱେ ବିଶ୍ୱବାସୀ ଗଣ ଲଭନ୍ତୁ ପ୍ରେମର ଶାନ୍ତି ନିକେତନ। ଜୟସର୍ବନାମ। ମାନ୍ୟବର ବିଶ୍ୱ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସାଦର ନିମନ୍ତ୍ରଣ ଏବଂ ଜୀବନ୍ତ ଆହ୍ୱାନ। ସର୍ବନାମ ଧାମ ଭୁବନେଶ୍ୱରରୁ ପ୍ରତିଦିନର କାର୍ଯ୍ୟକ୍ରମ ସତ୍ୟର ଅଭିଯାନ ବିଶ୍ୱ ଯୋଡ଼ ଆନ୍ଦୋଳନ ମାଧ୍ୟମରେ ଆଜି ମାନବ ସମାଜକୁ ସତ୍ୟର ବାର୍ତ୍ତା ପ୍ରଦାନ କରାଯାଉଛି। ବନ୍ଧୁଗଣ, ବିଜ୍ଞାନ ଯୁଗରେ ଆଜି ମାନବ ସମାଜ ପହଞ୍ଚିଛି ଆଉ ଏହା ସମସ୍ତେ ହୃଦବୋଧ କରନ୍ତି। ଏକ ବିଶ୍ୱାସ ଏବଂ ଆଦେଶାତ୍ମକ ଏବଂ ତଥ୍ୟଭିତ୍ତିକ ଯୁଗ। ଆଜି ଏହି ଯୁଗରେ ମାନବ ସମାଜ ପହଞ୍ଚିଛି, କିନ୍ତୁ ସେ ସତ୍ୟକୁ ହଜେଇ ଦେଇଛି ଆଉ ଏହି ସତ୍ୟକୁ ଆବିଷ୍କାର କରିଛୁ। ଯେହେତୁ ଆଜି ମାନବ ସମାଜ ବିଜ୍ଞାନ ଭିତ୍ତିକ ଆଧ୍ୟାତ୍ମିକ ସାମ୍ୟବାଦ ମାନବିକ ମୂଲ୍ୟବୋଧ ଉପରେ ଯୁଗ। ଆଜି ସତ୍ୟ ସର୍ବଦା ସତ୍ୟ ଥାଏ। ସତ୍ୟ ଛଡ଼ା ମିଥ୍ୟା ଗୋଟାଏ ବିନ୍ଦୁ ବିସର୍ଗ ରହେ ନାହିଁ। ଆଜି ସେଇଥିପାଇଁ ବିଜ୍ଞାନ ବାସ୍ତବିକତା ଜ୍ଞାନକୁ ଆଶ୍ରୟ ଦେଇଛି ଏବଂ ବର୍ତ୍ତମାନ ଆଗେଇ ଚାଲିଛି। ବନ୍ଧୁଗଣ, ଆଜି ମାନବ ସମାଜରେ ସତ୍ୟ ଏକ ଜ୍ଞାନ ଆଉ ଏହି ଜ୍ଞାନକୁ ଯିଏ ଥରେ ବୁଝିପାରେ, ହୃଦବୋଧ କରେ, ସେ ତାକୁ ଅଣଦେଖା କରେ ନାହିଁ ଏବଂ ପିମ୍ପୁଡ଼ି ସଦୃଶ ସେ ଜ୍ଞାନକୁ ପାଇବା ପର୍ଯ୍ୟନ୍ତ ଧାର ଛୁଟେଇଥାନ୍ତି। ଏହା ହେଉଛି ମାନବ ସମାଜର ଏକ ସତ୍ୟର ନିର୍ଯାସ। ଆଜି ପିମ୍ପୁଡ଼ି, ଜନ୍ଦା ଏମାନେ ଯେଉଁଠାରେ ମିଠା ରଖିଲେ ମଧ୍ୟ ସେମାନେ କଳେ ବଳେ କୌଶଳେ ଯାଇକି ସେ ମିଠାକୁ ସେମାନେ ଗ୍ରହଣ କରିଥାନ୍ତି। ଆଜି କିନ୍ତୁ ମାନବ ସମାଜ ମଧ୍ୟରେ ସତ୍ୟକୁ ନିରନ୍ତର ଜାରି ରହିଛି, ଆରମ୍ଭ ହେଇଛି, ଅଥଚ ମାନବ ସମାଜ ଏ ସତ୍ୟକୁ ସେମାନେ ହୃଦବୋଧ କରିପାରୁନାହାନ୍ତି। କାହିଁକି?
ଏହାର ପଛରେ ଏକ ସବୁଠାରୁ ବଡ଼ ଦୋଷାବହ ରହିଯାଇଛି। ଏହା ସବୁ ସମ୍ପ୍ରଦାୟ ମଧ୍ୟରେ ଯେଉଁ ବିଭୁଶାସ୍ତ୍ର ଏବଂ କ୍ରିୟାକର୍ମ ରହିଛି, ତା ମଧ୍ୟରେ ଏ ମାନବ ସମାଜ ଖସି ଯାଇଛି। ମାନବ ସମାଜ ବିଭୁଶାସ୍ତ୍ରକୁ ସତ୍ୟ ବୋଲି ମଣୁଥିଲେ ମଧ୍ୟ ତାହା ବର୍ତ୍ତମାନ ମାନବ ସମାଜ ପାଇଁ ନିଶ୍ଚିତ ଭାବରେ, ଯେହେତୁ ବିବର୍ତ୍ତନବାଦ ବିଜ୍ଞାନବାଦ ଉପରେ ପ୍ରତିଷ୍ଠିତ, ତେଣୁ ତାହା ମଧ୍ୟ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଯଦି ମାନବ ସେଇ ପୁରାଣ ଶାସ୍ତ୍ର, ବାଇବେଲ, କୋରାନ, ଗୁରୁ ଗ୍ରନ୍ଥ ଯାହା ବି ସେ ପୁରୁଣା ବା ପ୍ରାଚୀନତମ ଚିନ୍ତାଧାରାକୁ ଉଲ୍ଲେଖ କରାଯାଇଥାଏ, ତାହା ସେହି ସମୟର ସମସାମୟିକ ଜ୍ଞାନ ଏବଂ ସେହି ସମଜ୍ଞାନୀ ସେ ସମୟର ଲୋକଙ୍କ ପାଇଁ ସତ୍ୟ ଭିତ୍ତିକ ତତ୍ତ୍ୱ ସେଥିରେ ନିହିତ ଅଛି। କିନ୍ତୁ ତାକୁ ବର୍ତ୍ତମାନ ପୁନର୍ ସଂସ୍କାର କରିବା ପାଇଁ ମାନବ ସମାଜ କୁଣ୍ଠିତ କାହିଁକି? ଏହି ସତ୍ୟକୁ ସେମାନେ ସେଇ ପୁରୁଣା ଢଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବ୍ୟବହାରରେ ଲଗେଇଛନ୍ତି। କିନ୍ତୁ ତା ଦ୍ୱାରା ବର୍ତ୍ତମାନ ବିଜ୍ଞାନ ଯୁଗରେ ମାନବ ସମାଜ ପହଞ୍ଚିଛି, ତା ଭିତରେ ଏଇ ପୁରୁଣା ଢଙ୍ଗର କାର୍ଯ୍ୟକ୍ରମ କଲେ ମାନବ ସମାଜ ଏକ ଉଦ୍ଭଟ କବାଟକୁ ଯାଉଛି ବା ସେ ନିଜକୁ ଅକ୍ଷମଣୀୟ ବାଟ ଦେଇକି ଗତି କରୁଛି, ଯାହା ମାନବ ସମାଜରେ ଅସଂସ୍କାରରୁ ଅସଂସ୍କାର ବଢ଼ି ବଢ଼ି ଚାଲିଛି, ନଗ୍ନତା ଆଡ଼କୁ ଗତି କରୁଛି। ତେଣୁ ଆଜି ଏ ମାନବ ସମାଜରେ ଏ ସତ୍ୟକୁ ଏ ପର୍ଯ୍ୟନ୍ତ ମାନବ ବୁଝିପାରି ନାହିଁ। ଏ ସତ୍ୟ ହେଉଛି ଏକମାତ୍ର ସତ୍ୟ, ଯାହା ବିବର୍ତ୍ତନ ପାଇଁ ଉଦ୍ଦିଷ୍ଟ। ତେଣୁ ଆଜି ସମାଜରେ ଭାଇ ଭାଇରେ, ବନ୍ଧୁ ବନ୍ଧୁରେ, ସାହି ପଡ଼ିଶାରେ ଏବଂ ବାପ ପୁଅରେ, ମା ପୁଅରେ, ଶାଶୁ ଶ୍ୱଶୁର ଭିତରେ ଯେଉଁ ପୁଅ ଝିଅମାନେ କାର୍ଯ୍ୟକ୍ରମ କରୁଛନ୍ତି, ତାହା ମାନବ ସମାଜ ପାଇଁ ଅତ୍ୟନ୍ତ ଗର୍ହିତ କର୍ମ। ଆଜି କିନ୍ତୁ ମାନବ ସମାଜର ପିତାମାତା ଉଭୟ ତାଙ୍କ ଜୀବନ କାଳ ପିଲାମାନଙ୍କ ପାଇଁ ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରଖିଥାନ୍ତି। କିନ୍ତୁ ଆଜି ମାନବ ସମାଜର ଯେଉଁ ବର୍ତ୍ତମାନର ପିଲାମାନେ ଆସୁଛନ୍ତି, ସେମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇ ଯେଉଁ ଆମର ଧର୍ମଶାସ୍ତ୍ର ଭିତରେ ଯେଉଁ ଫଟୋ, ମୂର୍ତ୍ତି, କାହାଣୀ, ଏହାକୁ ଧ୍ୟାନ ରଖି ମାନବ ସମାଜର ନିଜର ଜନ୍ମିତ ପିତାମାତା ଯେଉଁମାନେ ସେମାନଙ୍କୁ ରକ୍ତରୁ ମଣିଷ କରି ସମାଜରେ ଗଠନ କଲେ, ସେମାନଙ୍କର ସାହାରା ନେବା ପାଇଁ କୁଣ୍ଠିତ କାହିଁକି? ଏ ସତ୍ୟକୁ ବାରମ୍ବାର ସମସ୍ତ ମାନବ ସମାଜ ମଧ୍ୟରେ, ସବୁ ସମ୍ପ୍ରଦାୟ ଭିତରେ ଆବିଷ୍କୃତ ହେଲେ ମଧ୍ୟ ଏହାକୁ ସୁଧାର କରିବା ପାଇଁ ମାନବ ରାହା ପାଉନାହିଁ। ଏହାର ଏକମାତ୍ର କାରଣ ପରସ୍ପର ଭିତରେ ସମ୍ପ୍ରଦାୟ ଭେଦ, ଜାତିବାଦ, ବିଭିନ୍ନ ରାଜନୈତିକବାଦ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନବ ସମାଜରେ ଗୋଟିଏ ଲୋକ ଗୋଟିଏ ଚିନ୍ତାଧାରାକୁ ଆଣିଛନ୍ତି। କିନ୍ତୁ ସାମୂହିକ କ୍ଷେତ୍ରରେ ଏକ ସର୍ବୋଚ୍ଚ ନ୍ୟାୟ, ଯାହା ସର୍ବବାଦ ମତ ଏବଂ ସର୍ବନାମ ପଥ, ଏହାକୁ ସେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାତ ଅଛନ୍ତି। ତେଣୁ ଏହି ସର୍ବନାମ ପଥ ଏବଂ ମାନବବାଦ ତତ୍ତ୍ୱକୁ ଏକ ବିଶ୍ୱ ଶାନ୍ତି ଦୂତ ମାନବ ପ୍ରେମ ରଥ ମାଧ୍ୟମରେ ବିଶ୍ୱର ସମସ୍ତ ଗ୍ରାମ, ନଗର, ସହର, ଦେଶରେ ଏକ ସପ୍ତ ବିଶ୍ୱ ମହାମନ୍ତ୍ର ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ, ଏହି ବିଶ୍ୱ ମହାମନ୍ତ୍ରକୁ ମାନବର ପ୍ରତିଟି ଜୀବନକୁ ନିର୍ମାଣ କରିବା ପାଇଁ ଏବଂ ବିଭିନ୍ନ ବିଭ୍ରାନ୍ତକର ପରିବେଶରୁ ମୁକ୍ତ କରିବା ପାଇଁ, ଏ ମାନବ ସମାଜକୁ ପ୍ରଭାବ ପକାଇବା ପାଇଁ ଆଜି ଆସନ୍ତୁ ଆମେ ବାହାରିବା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏ ରଥ ନେଇକି ରାଜରାସ୍ତାରେ ଚାଲିଛୁ। ଆପଣମାନେ ଯଦି ସତ୍ୟକୁ ପ୍ରକୃତ ଉପଲବ୍ଧି କରୁଥାନ୍ତି, ତାହେଲେ ଏଥିରେ ସାଥୀ ଦେବେ, ସହାୟ ହେବେ ଏବଂ ଏହି ସର୍ବନାମ ଟ୍ରଷ୍ଟକୁ କିଛି ନିଜେ କରିବା ଭଳିଆ ତନ ମନ କାୟ ଉଭୟ ସମସ୍ତ କ୍ଷେତ୍ରରେ ସହଯୋଗ କରିବେ, ସଂକୀର୍ଣ୍ଣତା ଭେଦଭାବ ଭୁଲିଯିବେ ଏବଂ ଆବାଳ ବୃଦ୍ଧ ବନିତା ଯୋଗ ଦେବା ପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର ବିନୀତ ଅନୁରୋଧ କରୁଛି। କାରଣ ମାନବ ସମାଜରେ ସତ୍ୟ କେଉଁଠାରେ ଲୁଚି ଯାଇଛି, ଆପଣମାନଙ୍କୁ ଦର୍ଶନ କରାଇବା ପାଇଁ ପ୍ରତିଦିନ ଏହି ସତ୍ୟର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ଯଦି ବିଜ୍ଞାନ ଯୁଗରେ ଆମେ ଉପସ୍ଥିତ, ତାହେଲେ ଆପଣମାନେ ବିଜ୍ଞାନ ଯୁଗର ଲୋକ ବା ବିଜ୍ଞାନ ଯୁଗର ନେତା ମନ୍ତ୍ରୀ, ବିଜ୍ଞାନ ଯୁଗର ଯେତେ ସାଧୁ ସନ୍ଥ, ଆପଣ ଅଣଦେଖା କରୁଛନ୍ତି କାହିଁକି? ତେଣୁ ଆଉ ବିଳମ୍ବ ନ କରି ଆସନ୍ତୁ, ସାଥୀ ଦିଅନ୍ତୁ, ସହଯୋଗ କରନ୍ତୁ ଏବଂ ମାନବ ସମାଜକୁ ସର୍ବ ଦିଗରୁ ରକ୍ଷା କରନ୍ତୁ। କାରଣ ନଚେତ୍ ବିଶ୍ୱରେ ଯୁଦ୍ଧ, ହାଣକାଟ, ବିଭୀଷିକା, ଆତଙ୍କବାଦ, ନାରୀ ନିର୍ଯାତନା ପରି ବାରମ୍ବାର ଏ ସମାଜକୁ ପ୍ରବେଶ କରିବ, ଏଥିରେ ତୁଳି ମାତ୍ର ସନ୍ଦେହ ନାହିଁ। ତେଣୁ ଆଜି ମୁଁ ଏଇଠି ରହିଲି। ଆସନ୍ତାକାଲି ପୁଣି ଆଉ ଏକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ କହିବି। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ନମସ୍କାର। ଜୟ ସର୍ବନାମ। ଆମେ ଦି ଜଣ ଯେଉଁ ରାଜରାସ୍ତାରେ ଚାଲିଛୁ, ଆମକୁ ସତ୍ୟ ଏବଂ ବିଶ୍ୱକୁ ସତ୍ୟ, ସମସ୍ତଙ୍କ ପାଇଁ ସତ୍ୟକୁ ଆମେ ପ୍ରଚାର ପ୍ରସାର କରୁଛୁ। ଆଜି ଏହି ସତ୍ୟ ପାଇଁ ଯୀଶୁ କ୍ରୁଶବିଦ୍ଧ ହେଇଥିଲେ, ମହମ୍ମଦ ଦେଶରୁ ତଡ଼ା ଖାଇଥିଲେ ଏବଂ ସୁଭାଷ ବୋଷ ମଧ୍ୟ ଏକ ନିର୍ଯାତନାରେ ରହିଥିଲେ। ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ମାରି ଦିଆଗଲା। ଆଉ ଏହି ସତ୍ୟ ପାଇଁ ଆମେ ନିରନ୍ତର ଜାରି ରଖିଛୁ। ଯଦି ଆମେ ଏହାକୁ ମିଥ୍ୟା ବୋଲିକି ଆପଣ ଭାବୁଥାନ୍ତି, ଆପଣ ନିଜେ ଆସିକି ଆମ ସହିତ ସାକ୍ଷାତକାର ନିଅନ୍ତୁ। ଆଉ ନଚେତ୍ ଆମେ ଦୁଇ ଜଣ ରାଜରାସ୍ତାରେ ଯାଉଛୁ, ଆମକୁ ସମସ୍ତ ସମ୍ପ୍ରଦାୟ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଯେତେ ବିଶ୍ୱର ସମସ୍ତ ସମ୍ପ୍ରଦାୟ ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଗୁଳି ମାରି ଦିଅନ୍ତୁ, ଆମେ ଏ ବିଶ୍ୱ ମାନବ ସମାଜରେ ଶହୀଦ ହେଇଯିବୁ। ମିଶୁ ଆମ ଦେହ ଏ ବିଶ୍ୱ ମାଟିରେ, ବିଶ୍ୱବାସୀ ଚାଲି ଯାଆନ୍ତୁ ପିଠିରେ। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ।